ଦୂଷିତ ଜଳ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଉବୁଟୁବୁ ସହରର ତଳି ବାସିନ୍ଦା। ପ୍ରଦୂଷିତ ଏବଂ ଅସ୍ୱାସ୍ଥ୍ୟକର ପରିବେଶ, ନାଳ ନର୍ଦ୍ଦମାର ନିୟମିତ ସଫେଇ ଅଭାବରୁ ବ୍ରହ୍ମପୁର ସହରରେ ଡେଙ୍ଗୁ ସହିତ ଅନ୍ୟାନ୍ୟ ମାରାତ୍ମକ ରୋଗ ବ୍ୟାପି ଚାଲୁଛି। ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଗୋବିନ୍ଦ ବିହାରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରୁବି ଚକ୍ଷୁ ଚିକିତ୍ସାଳୟ ନିକଟରେ ଖାରବେଳ ନଗର ମଧ୍ୟ ଦେଇ ଯାଇଥିବା ବାହାନାଳର ଏକ କଲଭର୍ଟ ନିକଟରେ ଅଳିଆ ଆବର୍ଜନା ଜମା ହୋଇ ଜାମ୍ ହୋଇଯାଇଥିବାରୁ ନାଳରେ ପାଣି ନିଷ୍କାସନରେ ବାଧା ଉପୁଜୁଛି। ସ୍ଥାନୀୟ ଗୋବିନ୍ଦ ବିହାର, ଖାରବେଳ ନଗର ଏବଂ ବାପୁଜୀ ନଗର ବାସିନ୍ଦାଙ୍କ ଘରେ ଆବର୍ଜନା ପାଣି ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ଆବର୍ଜନା ପାଣି ନିଷ୍କାସନ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। ନାଳରେ ନିୟମିତ ସଫେଇ କରାଯାଉନଥିବାରୁ ସାମାନ୍ୟ ବର୍ଷା ହେଲେ ବି ନାଳ ପାଣି ଘରେ ପଶୁଛି। ପ୍ରଭାବିତ ହେଉଥିବା ସହରର ସମସ୍ତ ଆବର୍ଜନା ପରିପୂର୍ଣ୍ଣ ଜଳ ସ୍ଥାନୀୟ ସହରତଳି ଅଞ୍ଚଳ ବାସିନ୍ଦାଙ୍କ ଘରେ ପ୍ରବେଶ କରୁଛି। ଲୋକେ ନାହିଁ ନଥିବା ହୀନସ୍ତା ହେବା ସହିତ ଆସବାବପତ୍ର ମଧ୍ୟ ନଷ୍ଟ ହୋଇପଡ଼ୁଛି। ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ କିମ୍ବା ଜନପ୍ରତିନିଧି କେହି ଏହାର ସମାଧାନ ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତୁରନ୍ତ ସ୍ଥାୟୀ ସମାଧାନ ପାଇଁ ଗୁହାରି ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଶାସନର ତତ୍ପରତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ ଶରତ ନନ୍ଦଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।